କଂଗ୍ରେସର ବିଧାୟକ ପ୍ରାର୍ଥିନୀ ମୋନାଲିସା ଲେଙ୍କାଙ୍କ ପକ୍ଷରୁ ମୁଖ୍ୟ ଚିକିତ୍ସାଳୟରେ ବଣ୍ଟାଯାଇଛି ଫଳ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟିକା ପ୍ରାର୍ଥିନୀ ହୋଇଛନ୍ତି ମୋନାଲିସା ଲେଙ୍କା। ସେ ବିଭିନ୍ନ ସାମାଜିକ କାର୍ଯ୍ୟ ଜାରି ରଖିଥିବା ବେଳେ ସୋମବାର ସକାଳ ସମୟରେ ମିର୍ଜା ପୋଖରୀ ନିକଟ ସାଇ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସେ ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ପଚାରି ବୁଝିବା ସହ ସେମାନଙ୍କୁ ଫଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ତେବେ ଆଗକୁ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟ କରିବା ନେଇ ସେ ସୂଚନା ଦେଇଛନ୍ତି। ତେବେ ଗତକାଲି କଂଗ୍ରେସ ତାଙ୍କ ନାଁ ଘୋଷଣା କରିଥିଲା। ଆଉ ସେ ଆଜି ମନ୍ଦିରକୁ ଯାଇ ଏନେଇ ପୂଜାର୍ଚ୍ଚନା କରିବା ପରେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ, ଯେଉଁଠି ସେ ରୋଗୀଙ୍କ ସେବା କରିବା ସହ ତାଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ।
ଆଜି ମୁଁ ବାଲେଶ୍ୱରର ବଡ଼ ହସ୍ପିଟାଲକୁ ଆସିଛି ଆଉ ରୋଗୀମାନଙ୍କର ସେବା କରିବା ପାଇଁ ମଧ୍ୟ ମନସ୍ଥ କରିଛି। ଯାହା ହଉ, ଏଇଟା ମୋର ଗୋଟେ ସକ୍ସେସ୍ ଯେ ମୋତେ ସେମାନେ ଭାବିଛନ୍ତି ଯେ ମୁଁ ବାଲେଶ୍ୱର ସଦରର ବିଧାୟିକା କ୍ୟାଣ୍ଡିଡେଟ୍ ହେଇ ତାଙ୍କୁ ଉପଯୁକ୍ତ ଫଳ ଦେଇପାରିବି, ବିଜୟ ଲାଭ କରିପାରିବି। ମୁଁ ସେଥିପାଇଁ ମନୋନିବେଶ କରି ଆସିଥିଲି। ମହିଳା ୱାର୍ଡ଼ରେ ପେସେଣ୍ଟମାନଙ୍କୁ ଦେଖିଲି, ସେମାନଙ୍କର ସ୍ୱାସ୍ଥ୍ୟ କଣ୍ଡିସନକୁ ଦେଖିଲି ଏବଂ ସେମାନଙ୍କୁ କିଛି ମାତ୍ରାରେ ଫଳ ବଣ୍ଟନ କରି ପରିପ୍ରକାଶ କରି ଆସିଲି। ତେଣୁ ମୋତେ ବହୁତ ଖୁସି ମଧ୍ୟ ଲାଗିଲା ଯେ ମୁଁ ରୋଗୀମାନଙ୍କୁ କିଛି ମାତ୍ରାରେ ତ ସାହାଯ୍ୟ କରିପାରିଲି। ଏ ପ୍ରକାର କାର୍ଯ୍ୟ ମୋର ଚାଲୁ ରହିବ। ମୁଁ ଲୋକମାନଙ୍କ ପାଖରେ ଦ୍ୱାର ଦ୍ୱାର ଯାଇ ନିଜର କାମ, ତାଙ୍କର ଅସୁବିଧା ସୁବିଧାକୁ ସର୍ଟ ଆଉଟ୍ କରିବି ଏବଂ ଏହି ପ୍ରକାର କାମ କରିଚାଲିବି। Thank you.
ଏହି କାର୍ଯ୍ୟକ୍ରମରେ ସରୋଜ ଲେଙ୍କା, ବାସନ୍ତୀ ନାୟକ, ଜ୍ୟୋତ୍ସ୍ନା ସେନାପତି, ଜୀବନ ମହାପାତ୍ର, ସନ୍ତୋଷ ଦାସ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।